ପୁଅ ପାଦ ତଳେ ତୁଳସୀ, ଭାଗବତ ଟୁଙ୍ଗି, କଳିଯୁଗର କଳ୍କୀ କହି ନିଜ ପୁଅକୁ ଭଗବାନଙ୍କ ଅବତାର ଭାବେ ଦର୍ଶାଉଛନ୍ତି ଖଣ୍ଡଗିରିରେ ରହୁଥିବା କାଶୀନାଥ। ପାଦ ଉପରେ ତୁଳସୀ ରଖି ହିନ୍ଦୁ ଧର୍ମକୁ କୁଠାରଘାତ କରାଯାଉଛି। ଚାକିରି ସମସ୍ୟା, ପାରିବାରିକ, ବ୍ୟକ୍ତିଗତ, ସ୍ୱାସ୍ଥ୍ୟଗତ ଓ ଗର୍ଭଧାରଣ ସମସ୍ୟା ଦୂର କରିବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛନ୍ତି। ଆତ୍ମଘୋଷିତ ବାବାଙ୍କର ମେନୁ କାର୍ଡ ରହିଛି, 50,000ରେ ଚାକିରି ଓ ଲକ୍ଷରେ ଛୁଆ। ଧର୍ମକୁ ଆଳ କରି ଲୋକଙ୍କୁ ଶୋଷଣ କରୁଛନ୍ତି। ଏଭଳି ଆରୋପ ଲଦି ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଶୁକ୍ରବାର ଥାନାରେ ଏତଲା ଦିଆଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କର ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ଦେଖନ୍ତୁ, ପ୍ରଥମତଃ ଆଜି ଆମେ ଏଥିପାଇଁ ଆସିଛୁ ଭରତପୁର ଥାନାକୁ। ଆମେ ଆଉ ଜଣେ ଭଣ୍ଡ ବାବାଙ୍କର ମୁଖା ଖୋଲିବା ପାଇଁ ଏଠିକି ଆସିଛୁ, ଯିଏକି ନିଜକୁ ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ସାରଥିର ଆବଶ୍ୟକ ରହିଛି, ସେ ନିଜକୁ ସାରଥି ସଜେଇଛନ୍ତି ଏବଂ ତାଙ୍କ ପୁଅକୁ ସେ ଶ୍ରୀକୃଷ୍ଣ ସଜେଇଛନ୍ତି, ଯେଉଁଟାକି ନିହାତି ରୂପେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ତାଙ୍କ ହୃଦୟ ଗୋଟେ କୁଠାରଘାତ ଏଇଟା ନିଶ୍ଚିତ ରୂପେ। ତୁଳସୀ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅଗ୍ର ଭାବେ ଆମେ ପୂଜା, ମାନେ ଆମେ ପୂଜା କରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର, ମାନେ ମଥାରେ ସେ ଲାଗେ, ଯାହା କେବେ ବି ବାସି ହୁଏନି। ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି।
ପିଲାଙ୍କ ବି ଛୁଆଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ବାପା ମାଆଙ୍କ ପ୍ରତିପାଳକ, ମାନେ ଆମେ ବାପା ମା' ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜ୍ରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି ଆମର, ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହେଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସିଏ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି।
ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ନିଜକୁ ବାବା ଓ ଭାଷ୍ୟକାର ବୋଲାଉଥିବା କାଶୀନାଥ ମିଶ୍ର କହିଛନ୍ତି, ସେ କାହାକୁ ବିଭ୍ରାନ୍ତ କରୁନାହାନ୍ତି। ତାଙ୍କ ପୁଅ ପାଖରେ ଭଗବାନଙ୍କର ଅବତାର ଥିବା ସେ ଅନୁଭବ କରିଛନ୍ତି। ଯାଜପୁରରେ ଜନ୍ମ ହୋଇଥିଲେ ପୁଅ। ଛୋଟବେଳୁ କେହି ପୁଅ ପାଦ ତଳେ ତୁଳସୀ ଦେଇଥାଇପାରନ୍ତି। ଏହା ପୁରୁଣା ଫଟୋ। ତୁଳସୀ ପୁଅର ମୁଣ୍ଡରେ ଦିଆଯାଉଛି। ମାଳିକାରେ ଯାହା ଲେଖା ଅଛି ସେହି ଅନୁସାରେ ହେଉଛି। କିଛି ଅଭିସନ୍ଧି ଓ ସ୍ୱାର୍ଥନିହିତ ବ୍ୟକ୍ତି ଏଭଳି କୁଚକ୍ରାନ୍ତ କରୁଛନ୍ତି। ହେତୁବାଦୀ କହିଛନ୍ତି, ପଢ଼ା ଲେଖା ବୟସରେ ପିଲାଟିକୁ ମୋହରା ବନେଇ ଟଙ୍କା ରୋଜଗାର କରିବା ଧର୍ମ ନୁହଁ, ବରଂ ବ୍ୟଭିଚାର। ପିଲାଟି ଉପରେ ମାନସିକ ଚାପ ପଡ଼ିବ, ଭବିଷ୍ୟତରେ ଜୀବନ ଦୁର୍ବିସହ ହୋଇପଡ଼ିବ। ସୁଧର୍ମା ମହାସଭା ସଭାପତି ପାଣ୍ଡବ ପରିଡ଼ା ବି ଭଗବାନଙ୍କ ଅବତାର ବୋଲି କହୁଛନ୍ତି, ଯାହାକୁ ନେଇ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା ସର୍ବସମ୍ମୁଖରେ। ସଂସ୍କୃତି ଗବେଷକ କହିଛନ୍ତି, ମହାପ୍ରଭୁଙ୍କ ନାଁକୁ ବ୍ୟବହାର କରି ଏଭଳି ଅପକୀର୍ତ୍ତି ଅଶୋଭନୀୟ। ତୁଳସୀର ସ୍ଥାନ ମୁଣ୍ଡରେ। ସନାତନୀ ସଂସ୍କୃତିରେ ତୁଳସୀର ସ୍ଥାନ ବେଶ୍ ଉଚ୍ଚରେ। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ପିଲାଟିକୁ ଭଗବାନ କହି ନଷ୍ଟ କରିବାରୁ ଦୂରେଇ ରୁହନ୍ତୁ, ଏଭଳି ତତ୍ତ୍ୱ।
ନାବାଳକ ପିଲାକୁ ତା ବାପା ମା ମାନେ ବିଷ୍ଣୁ ଭଗବାନ ବା କଳ୍କୀଙ୍କର ଅବତାର ଭାବରେ ଚିତ୍ରଣ କରିକି, ତାକୁ ସଜେଇକି, ଚିତ୍ରାଳୟରେ ମୁକୁଟ ପିନ୍ଧେଇକି, ଗୋଡ଼ ତଳେ ତୁଳସୀ ପତ୍ର ରଖିକି, ତାକୁ ଗୋଟେ ବିଷ୍ଣୁ ଭଗବାନର ରୂପ ଦେଇକି ପ୍ରଚାର କରୁଛନ୍ତି। ଏବଂ ଏହାଦ୍ୱାରା କ'ଣ କରୁଛନ୍ତି ନା ନିଜର ପିଲାମାନଙ୍କୁ ବିନିଯୋଗ କରିକି, ପିଲାମାନଙ୍କୁ ମାଧ୍ୟମ କରିକି ସେଥିରୁ ଅର୍ଥ ଉପାର୍ଜନ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି। ଏହାଦ୍ୱାରା ସାଧାରଣ ଭକ୍ତମାନଙ୍କୁ, ଯେଉଁମାନେ କି ଧାର୍ମିକ ମାନସିକତାର ଲୋକ, ସେମାନଙ୍କୁ ବିଭ୍ରାନ୍ତି କରିକି ସେମାନଙ୍କ ଠାରୁ ଅର୍ଥ ଶୋଷଣର ଇଏ ଗୋଟେ ମାଧ୍ୟମ ହେଲାଣି।
ଏ ପ୍ରକାର ଯେଉଁ କାର୍ଯ୍ୟ ସେ କରୁଛି ବା ଯେଉଁ ଲୋକମାନେ ଜାଣୁଛନ୍ତି, ନିଶ୍ଚିତ ରୂପରେ ସେଇମାନଙ୍କ ସାମ୍ନାରେ ସେ ଧ୍ୱଂସଟା ନିଶ୍ଚିତ। ଏବଂ ତା ମାନେ ସିଏ କେବଳ ପାପ କରୁନି, ତାକୁ ଯେଉଁମାନେ ସାଥ ଦେଉଛନ୍ତି ସିଏ ବି ମହାପାପୀ ଏବଂ ତାର ପରିବାର ଟୋଟାଲ ଯେତେ ସବୁ ଯେଉଁମାନେ ତାକୁ ସାଥ ଦେଉଛନ୍ତି ସେମାନେ ମହାପାପୀ। ଏବଂ ୟାର ଦଣ୍ଡର କିଛି ଆଉ ଇଏ ନାହିଁ, ମାନେ ଆକଳନ ନାହିଁ।
ଏଇଟା ଭୁଲ, କିନ୍ତୁ ତୁଳସୀ ପତ୍ର ହେଉଛି ଆମର ହିନ୍ଦୁ ଧର୍ମର ବହୁତ ମାନେ ଉତ୍ସାହିତ ଠାକୁରଙ୍କର ତୁଳସୀ ପତ୍ର। କିନ୍ତୁ ଏଇଟା ଯେଉଁ ପାଦରେ ଲଗେଇଛନ୍ତି, ଏଇଟା ବହୁତ ବଡ଼ ଭୁଲ କରିଛନ୍ତି। କିନ୍ତୁ ଏଥିପାଇଁ ବୋଲି ସେଇଟା ଠାକୁର ହିଁ ବୁଝିବେ।
ଖଣ୍ଡଗିରିର ବୈକୁଣ୍ଠ ଧାମରେ ପୁଅକୁ କଳ୍କୀ ଅବତାର ବୋଲାଉଥିବା କାଶୀନାଥଙ୍କ ଦମ୍ଭୋକ୍ତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଭିନବ ଅରୋରାଙ୍କୁ ଯେମିତି ଭଗବାନଙ୍କ ଅବତାର କହି ତାଙ୍କ ଅଭିଭାବକ ପ୍ରଚାର କରି ଟଙ୍କା ରୋଜଗାରର ମାଧ୍ୟମ କରି ବିବାଦୀୟ ହୋଇପଡ଼ିଲେଣି, ଅନୁରୂପ ଘଟଣା ଓଡ଼ିଶାରେ ବି ଦେଖିବାକୁ ମିଳିଲାଣି। ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।